ନମସ୍କାର, ଆପଣ ସମସ୍ତଙ୍କୁ ବିକଳ ଟିଭିକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଅରବିନ୍ଦ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭି ଦ୍ୱାରା ଖାସ୍ ପେଶକସ ମେକିଂ ନ୍ୟୁଜ୍କୁ। ଆମେ ସ୍ୱାଗତ କରିବୁ ଜଣେ ସମାଜସେବୀଙ୍କୁ ଏବଂ ତାଙ୍କଠୁ ଶିଖିବୁ ଯେ ସମାଜସେବାର ବିଭିନ୍ନ ଧର୍ମ କ'ଣ, କାର୍ଯ୍ୟପନ୍ଥା କ'ଣ ଏବଂ କାର୍ଯ୍ୟଶୈଳୀ ସବୁ କ'ଣ କ'ଣ ରହିଛି। ଚାଲନ୍ତୁ।
ଆଜ୍ଞା, ଟିକେ ଧରୁନା। ଉଠା ଉଠା, ଫଟୋ ଉଠା, ଫଟୋ ଉଠା। ଟିକେ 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 ସେପଟୁ ସେପଟୁ ସେପଟକୁ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ଏଇ ଯୋଉ ବ୍ୟକ୍ତି ଦେଖୁଛନ୍ତି, ଆଜକୁ 2 ଦିନ ହବ ଆଜ୍ଞା କିଛି ଖାଇନାହାନ୍ତି ଆଜ୍ଞା। ପେଟର ଭୋକ ଆପଣମାନେ ମୁହଁରେ ଦେଖିପାରୁଥିବେ।
ଆରେ ଇଏ କ'ଣ? ମତେ ତ ଭୋକ ନାହିଁ ଆଜ୍ଞା, ଆପଣ ମୋରି ପାଖରେ ଷ୍ଟାର୍ଟ କରିଦେଲେ ସମାଜସେବା।
ଓହୋ, ଭୋକ ନହେଲେ ନା ଖାଇ ଦେଇଥାନ୍ତେ ଟିକେ, କ'ଣ ଅସୁବିଧା ଅଛି?
ଓହୋ, ଆପଣ ବସନ୍ତୁ ପ୍ରଥମେ।
ଗୋଟେ ହଉଥିଲା ଗୋଟେ ଜିନିଷଟା ଲୋକ ଦେଖିଥାନ୍ତେ।
ଆରେ ଏଇଟା ବନ୍ଦ କରନ୍ତୁ। ଓହୋ, ଆପଣ କିଏ କହିଲେ ମତେ ପ୍ରଥମେ?
ଆଜ୍ଞା, ମୁଁ ସାର୍ ସିଏମ୍।
ସିଏମ୍?
ସିଏ ମାନେ କ୍ୟାମେରାମ୍ୟାନ୍।
ସେଟା ଆପଣଙ୍କ ନାଁଟା କ'ଣ?
ସିଏମ୍।
ପୁଣି ସିଏମ୍ ଆଜ୍ଞା।
ଚନ୍ଦ୍ରମଣି ସାର୍।
ଦୟାକରି ସମାଜସେବୀ ବାବୁ, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ନମସ୍କାର, ମୁଁ ସମାଜସେବୀ ଦିଗମ୍ବର ବଳବନ୍ତ ରାୟ। ଆପଣମାନଙ୍କର ଛୋଟିଆ ସାହାଯ୍ୟ ସମାଜର ମଙ୍ଗଳ କରିପାରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣମାନେ ମୋ phone pay number, Google Pay number ଟିପି ରଖନ୍ତୁ। ମୋ ପାଟିରେ ପୁରେଇ ଦେବୁ ପାଣିକିନା ରଖ, ଖାଲି କେଚେ କେଚେ ହେଇ ଚିତିଚା ଭଳିଆ ବୁଲୁଛି। ବସୁନ ସେଇଠି। ସେ ଗୋଟେ କୁଚୁରିଟାକୁ ଧରି କୁଟୁ କରୁଛି ଖାଲି।
ଆପଣ ବସନ୍ତୁ ପ୍ରଥମେ।
ବସୁନ ପ୍ରଥମେ।
ଆପଣ ସାଙ୍ଗରେ କାହିଁ ସବୁବେଳେ ବୁଲୁଛନ୍ତି କ'ଣ କିଛି ବୁଝି ହେଉନି। ଆପଣ କ'ଣ ଯାହା ଯୋଉଠି ଦାନ କରିବେ ଖାଲି କ୍ୟାମେରାଟା ଫଟୋ ଉଠେଇବା ନିହାତି ଦରକାର?
ଆଉ
ଇଏ ସବୁବେଳେ ନେଇକି ଯାଉଛନ୍ତି ମୋତେ ସାଙ୍ଗର 5 ଟଙ୍କିଆ ବିସ୍କୁଟ ନେଇକି ଯାଉଛନ୍ତି, 10ଟା ଲୋକ ଛିଡ଼ା କରିଦେଇକି ମୋତେ କହୁଛନ୍ତି ଫଟୋ ଉଠା, ଫଟୋ ଉଠା।
ଫଟୋଟା ମେନ୍ ଜିନିଷଟା, ସେଇ ଫଟୋଟାକୁ ଦେଖେଇ ମୁଁ କେତେ କୁଆଡ଼ୁ କ'ଣ କାମ ଆଣୁଛି, କେତେ କ'ଣ ସଂସ୍ଥାରୁ ମୋତେ କାମ ମିଳୁଛି।
ଆପଣ କ'ଣ ପାଇଁ, ଆପଣ ଦୁଇ ଜଣ ଭିତରେ ଝଗଡ଼ା କ'ଣ ପାଇଁ? ଆପଣ ତ ଯାଉଛନ୍ତି, 5 ଟଙ୍କିଆ ବାଣ୍ଟୁଛନ୍ତି, ସିଏ ଫଟୋ ଉଠାଉଛନ୍ତି, ଆପଣଙ୍କ ଭିତରେ ଭଲ ସମ୍ପର୍କ ରହିବା କଥା। ଆପଣ ପ୍ରୋବ୍ଲେମ୍ କୋଉଠି ରହିଲା?
ଆଜ୍ଞା ଗୋଟେ କଥା, ଏଇ ପିଲା ଆଜ୍ଞା ମୋ ସହିତ ଆଗରୁ ଯାଏ, ଯୋଉଠି ଭାତ ଡାଲମା କି ବିସ୍କୁଟ କି କମଳ କି ଆମେ ଛତୁଆ ପାଣି ପାଉଛୁ ଯାହା ଦଉ, ଖୁଟୁର ଖୁଟୁର ନା ଫଟୋ ଫଟୋ ଉଠାଏ, ତାର ଛଡ଼ାଛଡ଼ି କରେ ସୋସିଆଲ ମିଡ଼ିଆରେ। ଆଜ୍ଞା ଆଗରୁ ମୁଁ ତାକୁ ଟଙ୍କା 100 200 500 ପକେଟ୍ ବି ଦଉଥିଲି, ପୁଡ଼ିଆ ଫୁଡ଼ିଆ ଖାଇ ବୁଲୁଥିଲା।
ମନା କରିଥିଲି ବି।
ହଁ, ଏବେ ଯେମିତି ଦଉନି ଆଜ୍ଞା, ମୋ ପଛରେ ଲାଗିଯାଇଛି। ଆଉ
ଆଚ୍ଛା, ଏବେ କାହିଁକି ତ ପଇସା ବଢ଼ିଲା ମାନେ?
ଏବେ ତାଙ୍କର ପଇସା ବଢ଼ିଲା, ମୋର ବଢ଼େଇବନି ପେମେଣ୍ଟ?
ପଇସା ବଢ଼ିଲା ମାନେ କ'ଣ?
ପେମେଣ୍ଟ ବଢ଼େଇବି।
ପଇସା ଅଧିକ କାହିଁକି ମାଗୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେମିତି ଅଧିକ ଡୋନେସନ୍ ଯେମିତି ସଂସ୍ଥାକୁ ଆମର ଆସିଲା, ଇଏ ବାବୁ ଜଣକ କହିଲେ ଆଗରୁ 100 200 ଦଉଥିଲି ଠିକ୍ ଥିଲା, ଯେମିତି ଅଧିକ ପଇସା ଆଇଛି ଇଏ ଆଜ୍ଞା କହୁଛି ମତେ ତା ଦେହରୁ ଅଧା ଦିଅ। ସାଙ୍ଗରେ
ନା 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 ନା, ଠିକ ଠିକ। ଆପଣ ଏତେ ଲୋକଙ୍କୁ ଚୂନ ମାରି ଯେଉଁ ଟଙ୍କା ଆଣିଛନ୍ତି, ସେ ଟଙ୍କାରୁ ସେ ଅଧା ମାଗିଦେଲେ ବୋଲି ଆପଣଙ୍କର ପ୍ରୋବ୍ଲେମ୍, ଏଇଆ ତ କଥା।
ମୁଁ କାହିଁ ଦେବି ତାକୁ? ମୁଁ କାହିଁ ଦେବି? ତୁ କିଏ ବେ?
ମୁଁ ସାଙ୍ଗରେ ଯୋଉ ଯାଉଛି,
ତୁ କିଏ ବେ?
ନା ନା,
ସାଙ୍ଗରେ ନେଇକି ଯାଉଛ
ଏ ଅନାଟି ଛେଚି ଦେବି ଧରି।
ଆପଣଙ୍କ ପାଖରେ ଆପଣ ଯୋଉ ତାଙ୍କ ନାଁରେ ଯୋଉ ଆଲିଗେସନ ଆଣୁଛନ୍ତି ଯେ ସେ ମିଛରେ ପଇସା ରୋଜଗାର କରୁଛନ୍ତି, ଆପଣଙ୍କ ପାଖରେ କ'ଣ କିଛି ପ୍ରମାଣ ଅଛି?
ସେକିବ। ଆଜ୍ଞା ଆଜ୍ଞା ସାର୍, ପ୍ରମାଣ ଅଛି କ'ଣ?
ହଁ, ମାନେ ଆମ ଅଫିସରେ ଦେଇ ଦେଇଛନ୍ତି?
ଦେଇ ଦେଇଛି ପା, ଗୋଟେ ଖଣ୍ଡେ ଦେଇ ଦେଇଛି, ରେକର୍ଡ ଯୋଉଟା ରଖିଥିଲି ଦେଇ ଦେଇଛି।
ଠିକ ଠିକ ଠିକ। ବସନ୍ତୁ, ଆପଣ ବସନ୍ତୁ, ଚୁପଚାପ ଟିକେ ବସନ୍ତୁ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ସେ ଯେଉଁ ଭିଡ଼ିଓ ଦେଇଛନ୍ତି ତାକୁ ଟିକେ ପ୍ଲେ କରନ୍ତୁ।
ଆଜ୍ଞା ହଁ,
ଆଉ କିଛି ଦିନ ଗଲେ ମୁଁ ସମାଜ ସେବା ନାଁରେ ଗୋଟେ ବହୁତ ବଡ଼ ମେଡାଲଟେ ପାଇବି, ବୁଝିପାରୁଛୁ ନା ନାଇଁ?
ମୁଁ ତ ଖାଲି ଫଟୋ ଉଠେଇବି ଆପଣଙ୍କର ଆଉ।
ହଁ, ର ର ର ର, ଦେଖିଲୁ ତୁ ଗୋଟେ ଘର କାମ ହଉଛି, ଛୋଟ ଛୁଆଟା ବି ବସିଛି, ବୁଝିଲୁ?
ହଁ ହଁ,
ଆ ମୁଁ ତାକୁ ବିସ୍କୁଟଟା ଦେବି, ତୁ କ୍ୟାମେରା ଅନ୍ କର, ଚାର୍ଜ ଅଛି ତ?
ମୋର ପୁରା ଟୋଟାଲି ଅନ୍ ହେଇକି ରହିଛି।
ହଁ, ଫଟୋ ମାରିବୁ ହେଲା। ଆ ଆ ଦେଖନ୍ତୁ, ଏଇ ଯେଉଁ ଛୋଟ ପିଲାଟି 2 ଦିନ ହେବ ହଜିଯାଇଛି, ତେଣୁ କିଛି ଖାଇନି, ମୁଁ ତାକୁ ଏଇ 5 ଟଙ୍କିଆ ବିସ୍କୁଟଟି ଦେଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମର ଯେଉଁ ସମାଜ ସେବାର ଯେଉଁ ସଂଘ, ଯେଉଁ ଫଣ୍ଡଟି ଅଛି, ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆମ ଫୋନ୍ପେ ଗୁଗୁଲ୍ ପେକୁ ଟଙ୍କା ପଠାନ୍ତୁ। ଆପଣ ସହଯୋଗର ହାତ ବଢ଼ାଇଲେ ଆମେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇକି ଯିବୁ। ଏତିକି ହେଉଛି ଏଇ ସମାଜ ସେବାର ଆମର ଆଦର୍ଶ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଛୋଟ ପିଲାମାନଙ୍କ ଗହଣରେ ଛିଡ଼ା ହେଇଛି। ବର୍ତ୍ତମାନ ସ୍କୁଲ ବନ୍ଦ, ତେଣୁ ମଧ୍ୟାହ୍ନ ଭୋଜନର ସୁଯୋଗ ପିଲାମାନେ ପାଉନାହାନ୍ତି। ଦେଖନ୍ତୁ, ଏଇ ଟୁକୁନାର ମୁହଁ ଶୁଖିକି ଏମିତି କଳା କାଠ ପଡ଼ିଯାଇଛି। ତେଣୁ ମୋ ସ୍ୱହସ୍ତରେ ଏଇ ପିଲାମାନଙ୍କୁ କିଛି ବିସ୍କୁଟ ପ୍ରଦାନ କରୁଛି। ନେଲ ମା, ଧ ଟୁକୁନି, ଧ ଟୁକୁନା, ଧ ଝୁମିର, ତୁ ଧ। ତେଣୁ ଆପଣମାନେ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ, ଆମ ସଂଘକୁ କିଛି ସାହାଯ୍ୟ କରନ୍ତୁ, ଏଭଳି କୁନି କୁନି ପିଲାମାନଙ୍କୁ ଆଗକୁ ନିଅନ୍ତୁ। ଧନ୍ୟବାଦ।
ଧନ୍ୟ ଧନ୍ୟ ଆପଣଙ୍କୁ ଆଉ ଆପଣଙ୍କ କାରନାମାକୁ, କ'ଣ ଆଉ କହିବି।
ଆଜ୍ଞା ଦେଖନ୍ତୁ, ଆପଣ ଦୁଇଟା ପାଠ ପଢ଼ିଛନ୍ତି ବୋଲି ଏଠି ବସି ନ୍ୟୁଜ୍ ପଢ଼ୁଛନ୍ତି, ଆମର ତ ସେତିକି ନାହିଁ।
ଆଚ୍ଛା
ତେଣୁ କେଉଁଠି ଟିକେ ଗଳି ପଛି ଟିକେ ଟିଭିରେ ବାହାରିଗଲେ, ଲୋକ ଟିକେ ଦେଖିଲେ ଯାହା ଆମର ପ୍ରଶଂସା ହେବ, ଆମ ସଂସ୍ଥାକୁ 2 ପଇସା ଲୋକ ଡୋନେସନ୍ କରିବେ।
ଆଚ୍ଛା, ମାନେ ଆପଣ ପୁରା ବିକଳିଆ ହେଇକି ଅଛନ୍ତି, କେମିତି ଟିକେ ଟିଭିରେ ବାହାରିବେ।
ଏଇଆ ହେଉଛି ଆମ କାମ। ଆଉ ଆଜ୍ଞା ସେଇ କଥା,
ଆପଣଙ୍କୁ ଲାଷ୍ଟକୁ ମିଳିଲା ବିକଳ ଟିଭି।
ଆଉ କ'ଣ କରିବୁ? ୟୁଟ୍ୟୁବରେ ଆଜ୍ଞା ଭିଡ଼ିଓ କରି ଛାଡ଼ିଲୁ ଆଜ୍ଞା, 10 12 17 5 2 ଏମିତି ଭିଉସ୍, କିଏ ଦେଖିବ?
ନା ଠିକ୍, ଆପଣଙ୍କ ଭଳିଆ ନାଇଁ, ଠିକ୍ କଥା ଯେ ଆପଣ ଯେଉଁ 5 ଟଙ୍କିଆ ବିସ୍କୁଟ ଦାନ କରି ଯେଉଁ 500 ଟଙ୍କାର ଡୋନେସନ୍ ଆଶା କରୁଛନ୍ତି, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ଆପଣମାନେ ହେଉଛନ୍ତି ସବୁ ସମାଜ ସେବା ନାଁରେ ଗୋଟିଏ ଗୋଟିଏ ସମାଜର କଳଙ୍କ। ଆଠୁ ଭଳି ଜିନିଷ ଆଉ କିଛି କହିବାକୁ ମୋ ପାଖରେ ଭାଷା ନାହିଁ ଆଜ୍ଞା।
ବୁଝିଲେ? ଆପଣ ଏ ଧନ୍ଦା ଜଲ୍ଦି ଛାଡ଼ି ଦିଅନ୍ତୁ।
ଦେବି, ଆପଣ ଯଦି କହୁଛନ୍ତି ଛାଡ଼ିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଚ୍ୟାନେଲରେ ମୋତେ ଗୋଟେ କାମ ଦେବେ ତ? ଟିଭିରେ କିନ୍ତୁ ମୋ ମୁହଁ ବାହାରୁଥିବା ଦରକାର, ବୁଝିଲେ?
ମାନେ ଆପଣଙ୍କ ମୁହଁଟା ଟିଭିରେ ବାହାରିବା ଦରକାର।
ହଁ, ବାକି ମୋତେ ନାଚ ଜଣା, ଗୀତ ଜଣା, ସବୁ ଜଣା, କିନ୍ତୁ କ'ଣ କରିବି, ଟିଭିରେ ବାହାରି ପାରୁନି। ମୁଁ ଦେଖିଲି ଏଇ ସମାଜ ସେବାଟା କଲେ ଲୋକଲୋଚନକୁ ଆସିପାରିବି।
ଆଉ ମାଲ ବି କମେଇ ହବ।
ବାସ୍, ସେଇଟା ହେଉଛି କଥା।
ଠିକ୍ ଅଛି, ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ଯଦି ବିକଳ ଟିଭିରେ ଆପଣଙ୍କ ପାଇଁ ଯଦି କିଛି କାର୍ଯ୍ୟ ନିଯୁକ୍ତିର ସୁଯୋଗ ଥାଏ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। କିନ୍ତୁ ହଁ, ଗୋଟେ କଣ୍ଡିସନରେ ଆପଣଙ୍କୁ ଏଇ ଯେଉଁ କେଳେଙ୍କାରୀ ଧନ୍ଦାଟା ଫାଷ୍ଟ ଛାଡ଼ିବା ପାଇଁ ପଡ଼ିବ।
କାମ ମିଳିଯିବ ତ?
ହଁ, ମୁଁ ଚେଷ୍ଟା କରିବି।
ପକ୍କା?
ହଁ।
ତାହେଲେ ଛାଡ଼ିଦେବି ଆଉ।
ଗୁଡ୍।
ଆଉ ସାର୍ ମୁଁ
ଚାଲ ଚାଲ ଏଠୁ।
ଆରେ ଆରେ
ଚାଲ।
3 ବର୍ଷ ହେଲା ରହୁଥିନି,
କ'ଣ 3 ବର୍ଷ ରହିଥିଲୁ? କ'ଣ 3 ବର୍ଷ ରହିଥିଲୁ ବେ?
ଆରେ ଆରେ, ଇଏ କ'ଣ?
ହଁ, 10 50 କରି କେତେ କ'ଣ ଦେଇଛି? ହଁ, ପାନ
ଓହୋ,
ଦିଅନ୍ତନି କ୍ୟାମେରା ଧରିଥିନି।
ଦୋକାନ ପାଖରେ ବୁଲୁଥିଲା, ତାକୁ ମୁଁ ଡାକିକି ଆଣି ମୋ ପଛରେ ବୁଲେଇଲି। ବେଶୀ କଥାବାର୍ତ୍ତା କରୁଛି, ଅନେଇଛୁ, ସେକି ଦେବି ଧରିକି, ଚିହ୍ନିଛୁ ମତେ?
ନା ନା, ଓ ଆରେ, ଓହୋ, ଆରେ କିଏ ଅଛ, ନିଅ ତାଙ୍କୁ। ଓ ଆପଣ ଚାଲିଲେ, ଚାଲନ୍ତୁ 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 ଚାଲନ୍ତୁ, ଆପଣ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଚାଲ ଏଠୁ, ଚାଲ। ବେଶୀ କଥାବାର୍ତ୍ତା କରୁଛୁ, ଚାଲ।
ଓହୋ ମଣିଷ, ଆରେ ଆରେ, ଆପଣଙ୍କ ବିସ୍କୁଟଟା ରହିଗଲା। ଏ ଓହୋ, ହଁ, ବିସ୍କୁଟଟା ଖାଇଦେବା। ଆଉ ଦର୍ଶକ ବନ୍ଧୁ, ବିଜ୍ଞାନ ଯେତେ ଆଗେଇଲେ ବି ଆଜି ବି କିଛି ଲୋକଙ୍କ ମନରେ ସେଇ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ ଜୋର କରି ବସି ରହିଛି। ଆଉ ଯଦି କୌଣସି କାରଣରୁ ଡାକ୍ତର ଦ୍ୱାରା ସେମାନେ ଅସଫଳ ହେଉଛନ୍ତି ଚିକିତ୍ସାରେ, ତେବେ ସେମାନେ ଧାଇଁ ଯାଉଛନ୍ତି ସେଇ ଗୁଣିଆମାନଙ୍କ ପାଖକୁ। ଆଉ ଏହାର ସୁଯୋଗ ନେଇ ସେଇ ଗୁଣିଆମାନେ ତାଙ୍କର କଳା କାରନାମା ଷ୍ଟାର୍ଟ କରିଦେଉଛନ୍ତି ଆଉ ନିଜକୁ ଗୁଣିଆ ସହ ଡାକ୍ତର ବୋଲି ମଧ୍ୟ ଘୋଷଣା କରିଦେଉଛନ୍ତି। ତେବେ ସେମିତି ଏକ ଘଟଣା ଆମ ପାଖରେ ଆସି ପହଞ୍ଚିଛି ବେତାଳ ଜିଲ୍ଲାର ବେସୁରା ଗାଁରୁ। ଆମେ ସେ ଗୁଣିଆ ଏବଂ ସେ ରୋଗୀଙ୍କୁ ନିମନ୍ତ୍ରଣ କରିବୁ ଆମ ଷ୍ଟୁଡ଼ିଓକୁ। ଆଜ୍ଞା,
ଇତାମ ଲୋଟେ ସୂର୍ଯ୍ୟମଣି ଆଓହଡ଼ା ଦଣ୍ଡମ ବୈପାଗି ଆମତେ ନା ସୂର୍ଯ୍ୟମଣି। ଆରେ ମତେ ତୁ ହେତକି ବୋଲୁ ବସେଇ ଦେଇଛୁ, ମୋର ନାଁ ଧରିକି ଡାକୁନୁ। ମତେ କହିଥିଲୁ ମୋର ନାଁ ଡାକିଲେ ମୁଇଁ ଭିତରକେ ଆସିବି ବୋଲି। ମତେ ହେତକି ବେଲୁ ବସେଇ ଦେଇକି ରହୁଛୁ, ମୁଁ ବସିଛି ମୋର ଧନୁତ୍ର ଧରିକି।
ତମ ନାଁଟା ଭୁଲି ଯାଇଛି, କ'ଣ କହୁଥିଲ?
ମୋର ନାଁ?
ବେଣ୍ଟ ନା?
ମୋର ନାଁ ମନେ ନାଇଁ ରଖୁଛୁ ରେ ତୁଇ। ମୋର ନାଁ ହଉଛି ରେଣ୍ଟ ମୁର୍ମୁ। ତୁ ଯଦି ଡାକିବୁ ବୈଦ ଡାକ, ନ ରେଣ୍ଟ ଯଦି ଡାକିବୁ ରେଣ୍ଟ ଡାକ, ମୁର୍ମୁ ଯଦି ଡାକିବୁ ମୁର୍ମୁ ଡାକ।
ରେଣ୍ଟ ବାବୁ ଆପଣଙ୍କ?
ରେଣ୍ଟ ବାବୁ, ହଁ ଠିକ ଡାକୁଛ।
ହଁ, ଆଚ୍ଛା ରେଣ୍ଟ ବାବୁ, ଆପଣଙ୍କ ହାତରେ ସେ ରଙ୍ଗ ନା କ'ଣ ସେ ସବୁ?
ହଁ। ଇଟା ରକତ ମାଗିଛେ, ରକତ। ଏ ଶୁଣ ତ, ତୋର ସେ ଯୋଉ ଅଫିସକୁ ଆଇଲା ବେଳେ ଟୁପର ମଡ଼ିକି ଚଢ଼େଇ ମରା ବନ୍ଧୁକୁ ଧରିକି ବସିଛି, ସେ ଚଢ଼େଇ ମରା ବନ୍ଧୁର କିଛି କାମ ନାହିଁ ରେ। ସେ କରୁ ମୋର ସେ ଧନୁତିରେ ଧରିକିରି ଠିଆ ଭଲ ହବ, ମାରିଦେବ କାଣ୍ଡ ଯେ ଉଡ଼ିଯିବ ମୁଣ୍ଡ।
ବସନ୍ତୁ ବସନ୍ତୁ।
ବଇମି?
ହଁ ହଁ, ସେଇଠି ସେଇଠି ବସନ୍ତୁ।
ଏଇନା ବଇମି? ଏଇନା
ଓ, ଗୋଡ଼ ଦିଟା ତଳକୁ କରି ବସନ୍ତୁ।
ମୁଁ କେମିତି ବଇଲେ ଇଏ ମତେ ଶିଖେଇବ। ତୋର ନା କିସ କହିଲ? ରବି ଅନ୍ଧ ନା କନ୍ଦମୁଣ୍ଡ କିସ?
ଅରବିନ୍ଦ।
ଅରବିନ୍ଦ, ଶୁଣ ତ, ତୋର ଦେହରେ ଗୋଟେ ଧୁବଲା ଭୂତ ମାଡ଼ି ବସିଛେ, ତତେ ସେ ଖାଇବ ଭିତରୁ ଭିତରୁ।
ମୁଁ
ତୁ କେମିତି ଧଡ଼ା ଲେଖା ଦିଶୁଛୁ ଦେଖ। ମୁଁ ଟିକେ ଜଡ଼ା ପୁଙ୍ଗା କରିଦିଏ।
ନାଇଁ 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 ଆଜ୍ଞା, ମୁଁ ପୁରା ଠିକ୍ ଅଛି, ଆପଣ ପ୍ରଥମେ ବସନ୍ତୁ, ମୁଁ ପୁରା ଓକେ ଅଛି।
ଆରେ ସେ ଦୁବଲା ଭୂତଟା ଆଜି ତତେ ମୁଡ଼ିକରେ ଖାଇବ, ତୋର ତଣ୍ଟିକେ ମୁଡ଼ିକରେ ଏମିତି କରିକରେ ଖାଇବ।
ନାଇଁ, ମୁଁ ଭଲ ଅଛି, ମୁଁ ଭଲ ଅଛି, ଆପଣ ବସନ୍ତୁ ବସନ୍ତୁ ବସନ୍ତୁ।
ମୁଁ ଟିକେ ଜଡ଼ା ପୁଙ୍ଗା କରିଦିଏ। ଭଲ ଅଛ? ଜଡ଼ା ପୁଙ୍ଗା କରିଦେ, ଭଲ ହବ।
ମୁଁ ଆପଣଙ୍କ କଥାରୁ ବୁଝିଗଲି, ଆପଣ ଏମିତି କହିକି ଲୋକମାନଙ୍କୁ ମାନେ ପୁରା ମରଣ ମୁହଁକୁ ଠେଲି ଦେଉଛନ୍ତି।
ହଁ ନା ରେ, ମୁଁ ସବୁ ଭଲ କରେ, ତୁ ଜାଣିନୁ ମୋ ଜଡ଼ା ପୁଙ୍କାର କେତେ କରମତି ତୁ ଜାଣିନୁ।
ହଁ, ଆପଣଙ୍କର ଏଇ କଥା ଯୋଗୁଁ, ଆପଣଙ୍କର ଏଇ ଯେଉଁ ଚିକିତ୍ସା କରୁଛନ୍ତି ତାରି ଯୋଗୁଁ ଗୋଟେ ଲୋକ ମରିବାକୁ ବସିଲାଣି।
ହଁ ହଁ, କିଏ ମରବାକୁ ବସିଛି କାହିଁ ନାହିଁ?
ଗୋଟେ ଲୋକ 3 ଦିନ ହେଲାଣି ଆସିକି ଆମ ଅଫିସ ବାରାଣ୍ଡାରେ ଶୋଇଛି, ସେଇ ଲୋକ କହିଥିଲା ତମକୁ ଡାକିବା ପାଇଁ।
କିଏ ରେ କହିଛି ମୋର ନାଁରେ?
ସେ ଅପେକ୍ଷା କର।
କିଏ ସେ କହିছে? ମୁଁ ମଣିଷକୁ ସାପ କାମୁଡ଼ିଥିଲେ ମୁଁ ଚୁଷିକରି ଏମିତି ବିଷ ବାହାର କରିବି, ସେ ବଞ୍ଚିକରି ଯିବ।
ହଁ, ସବୁ ଜଣା, ସବୁ ଜଣା ପଡ଼ିଗଲା।
ଦେଖ, ମୋ ଉଟ କଡ଼ା ପଡ଼ି ଯାଇଛି ବିଷ ଚୁଷି ଚୁଷିକରି।
ଆଣ ଆଣ,
କିଏ ରେ ଆଇছে? କିଏ ରେ ସେ?
ସେ ପେସେଣ୍ଟକୁ ଆଣ।
କିଏ ରେ ଏଟା? କିଏ ରେ?
ଆରେ ଅସୁବିଧା ହେଇଯିବ।
ଏ ଅରବିନ୍ଦ, କାହାକେ ଡାକିଛୁ କହ ତ? କିଏ ରେ ଏଟା?
ବଡ଼ ଭାଗ୍ୟ ସେ ଲୋକ ବଞ୍ଚି ରହିଛି ଏପର୍ଯ୍ୟନ୍ତ।
ହଁ,
ଆରେ ତୁ ଦେଖିବୁ ମୁଇଁ କିଏ?
କିଏ ରେ ତୁଇ?
ଦେଖ,
ଦେଖ ମାରଣ୍ଡି, ତୁଇ ମୋର ନାଁରେ ଅଭିଯୋଗ କରୁଛୁ, ମାରିଦେମି, କାଣ୍ଡ ଉଡ଼ିଯିବ ମୁଣ୍ଡ।
ତୋର ହାଣ୍ଡି ଦେବି। ମୁଇଁ ତୋତେ ମାରିଦେବି।
ତୋର ନାଁରେ କୁକୁଡ଼ା ବଳି ପକେଇବି, ତୋର ଟାଙ୍କ ଛୁଟା ହେଇଯିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଟିକେ ଶାନ୍ତ ରୁହନ୍ତୁ, ଶାନ୍ତ ଶାନ୍ତ, କଥା ହେବା ଆମେ।
କାମୁଡ଼ି ଦଉଛୁ ମତେ, ମୁଁ କୁକୁଡ଼ା ମୁଡ଼ି ଦେବି, ତୋର ଟାଙ୍କ ଛୁଟା ହେଇଯିବ, ବରମ୍ବର କହୁଛି।
ଆଚ୍ଛା ଆଚ୍ଛା, ମାରାଣ୍ଡି ବାବୁ, ଯେ ଆପଣଙ୍କର ଏଭଳି ଅବସ୍ଥା ଆସିକି ହେଲାଣି, ସମୟ ସରିଲା ଭଳିଆ ଲାଗୁଛି, ଯେ ଆପଣ ଡାକ୍ତରଙ୍କ ପାଖକୁ ନ ଯାଇ ୟାଙ୍କ ପାଖକୁ କାହିଁ ଆସୁଥିଲେ?
ହଁ କହ ତ।
ତୋତେ କଣ କହିମି ରେ?
ହୁଁ
ତୋର ତୁଇ ବାବୁ ଶୁଣବେ, ମୋର କଥା କଣ ହେଲା, ମୁଇଁ ମୋର ତିର୍ଲା ସାଙ୍ଗରେ ଯାଉଥିଲି, ମୁଇଁ ମୋର ମେଡିକାଲ ଯାଉଥିଲି, ଇଏ ମତେ ରାସ୍ତାରେ ଅଟକେଇ ଦେଲା ବେ।
ହୁଁ ହୁଁ ହୁଁ
ମତେ କହିଲା ଚାଲ ମୋର ପାଖକୁ, ମୁଁ ତତେ ଔଷଧ ଦେମି।
ଆଚ୍ଛା,
ମୁଁ କହିଲି ଭାଇ ମୁଇଁ ତ ମୋର ମେଡିକାଲ ଯାଉଛି, ମତେ ସିଏ ଡକ୍ଟର ଔଷଧ ଦବ, ମୁଇଁ ଖାଇମି।
ମୋର ନାଁରେ ମିଛ କହୁଛୁ? ହୁଁ
ମତେ କହିଲା ତୁ ଜାନ।
ମୋର ପାଖକୁ ଆ। ମୁଁ କହିନି ମୁଁ ଯିବି ନାହିଁ, ମୋର ସେଠିକି ଯାଇକି ମୋ ଔଷଧ ଖାଇମି। ମତେ କହିଲା, ତୁ ଯଦି ମୋର ସାଙ୍ଗରେ ନ ଯିବୁ, ତୋର ନାଁରେ ଗୋଟେ କୁକୁଡ଼ା ବଳି ପକେଇଦେମି, ତୋର ବେକ ମୁଡ଼ି ହେଇଯିବ। ମୁଁ ଆଜ୍ଞା ଡରିଗନି।
ଏ ମାରାଣ୍ଡି ମା ଚାଲା କହୁଛେ, ମୋର ନାଁରେ ମିଛ କହୁଛେ, ବୈଦ୍ୟ ନାଁରେ ମିଛ କହୁଛୁ, ରେଣ୍ଟ ମୁର୍ମୁ ନାଁରେ ମିଛ କହୁଛୁ।
ତୋର ନା
ତୁଇ କୁକୁଡ଼ା ବଳି ପକେଇଦେବି, ତାଙ୍କ ଛୁଟା ହେଇଯିବ, ସତ କହୁଛେ।
ନା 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 ନା,
ମୁଇଁ ମୋର ପିର୍ଲା ରାଣ ଖାଉଥିଲି, ତୋତେ ଆଣିଦେମି।
ବେଣ୍ଟ
ବାଲି ମାରିଦେବି ଛାତିକୁ।
ବେଣ୍ଟ ବାବୁ, ବେଣ୍ଟ, ସରି, ରେଣ୍ଟ ବାବୁ, ଆପଣ ତାଙ୍କୁ କହିଲେ ଗୋଟେ କୁକୁଡ଼ା ମୋଡ଼ିଦେବି, ତା ବେକଟା ବି କୁକୁଡ଼ା ବେକ ଭଳିଆ ମୋଡ଼ି ହେଇଯିବ?
ହଁ ହଁ ହଁ, ମୁଡ଼ି ହେଇଯିବ। ଆମର ଅଛି ତନ୍ତ୍ର ବିଦ୍ୟା, ମୁଁ ଇନେ ବସିକରି ମୁଡ଼ିବି, ତାର ବେକ ମୁଡ଼ି ହବ।
ତୁଇ ଯାବେ, ତୁଇ କିଛି ନାହିଁ ଜାଣୁ। ଶୁଣ ବାବୁ, ମୁଁ ତାର ପାଖେ ଥରେ ଯାଇଥିଲି, ୟା ପାଖକୁ ଗୋଟେ ରୋଗୀ ଆଇଥିଲା, ତାକୁ ଇଏ ଗୋଟେ ମେଡିସିନ ଦେଲା ବେ, ତାର ରୋଗ କଣ ଛାଡ଼ିବ, ତା ଦେହର ସବୁ ଚମଡ଼ା ଛାଡ଼ିଗଲା।
ହୁଁ, କହ ତ। ହଁ ହଁ, ତାର ଲାଭ ହେଇଛି। ମୋର ପାଶେ ସେ ଆଇଥିଲା, ମୁଇଁ ତାକେ କହିଲେ ତୁ ଦୀପାନେ ଖା, ଗୋଟେ ଖାଇବାର ଲାଗି ଦେଇଥିଲି ଆଉ ଗୋଟେ ନଗେଇବାର ଲାଗି ଦେଇଥିଲି। ସେ କିସ କଲା, ନଗେଇବାଟାକୁ ଖାଇଦେଲା, ଖାଇବାଟାକୁ ନଗେଇଦେଲା, ତାର ଚମଡ଼ା ସବୁ ଛାଲି ହେଇଗଲା।
ଓହୋ,
ଏବେ ଦେଖିବୁ ତାକୁ, ସେ ଇଂରେଜ ଦେଶର ସେ ଫରେନର ଭଳିଆ ଦିଶୁଛି।
ଆଚ୍ଛା, ଇଏ ମାରାଣ୍ଡି ବାବୁ, ଆପଣଙ୍କର କ'ଣ ସିଏ ଏମିତି ଅବସ୍ଥା କଲେ ଯୋଉଥିପାଇଁ ଆପଣ ବସୁ ବସୁ ତାଙ୍କ ହାତ ଗୋଡ଼ କାମୁଡ଼ି ପକଉଛନ୍ତି?
ହଁ,
କୁହନ୍ତୁ।
କାମୁଡ଼ିଛି ମୋର, ଇନେ ଗୋଟେ କାମୁଡ଼ିছে, ଦେଖ ତ, ଇନେ କାମୁଡ଼ିছে।
ହଁ ହଁ ହଁ, ଆମେ ଦେଖିପାରୁଛୁ, ବସନ୍ତୁ, କୁହନ୍ତୁ କୁହନ୍ତୁ।
ତୋତେ କଣ କହିବି ରେ ବାବୁ, ଏ ବହୁତ ଦୁଃଖ କଥା ରେ।
ମାରାଣ୍ଡି, ମତେ କିସ ଦୂର କରି କାନ୍ଦୁଛୁ ତୁ?
ତୋତେ ଧରୁଛି କି ରେ, ବଡ଼ ଦୁଃଖରେ।
କିସର ଦୁଃଖ?
ମୋର ପେଟରେ ଦୁଇଟା ପଥର ହେଇଥିଲା, ପଥର ଦୁଇଟା ହେଇଥିଲା। ମୁଁ ଆମର ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର ମୋତେ କହିଲା 10,000 ନାଗିବ, ତୋର ଦୁଇଟା ପଥର ବାହାରିବ।
ଆଚ୍ଛା,
ମୁଇଁ ମୋର କାଢ଼ିବିନି ବୋଲି ପଇସା ହେଲାନି, ପଳେଇ ଆଇନି। ୟାକୁ ପଚାରିନି କ'ଣ କରିବି।
ହଁ,
ଇଏ ଗୋଟେ ବଡ଼ ବୈଦ୍ୟ ଆମର, ମୁଁ ତାକୁ ପଚାରିନି, ସେ ମୋତେ କହିଲା କି ତୁ ଗୋଟେ କାମ କର, ମାଟି ଖା।
ଆଚ୍ଛା,
ମାଟି ଖାଇବାର ଲାଗେ ମୁଁ କହିଲି।
ଆପଣ ମାଟି ଖାଇଲେ ତାଙ୍କ କଥାରେ ପଡ଼ିକି
କୋଉଠି
ମାଟି ଖାଇବା ପରେ ତାର ଯୋଉ ପଥର ହେଇଥିଲା ତାର ଲାଭ ହେଇଛେ।
ମାନେ?
ସେ ଦିଟା ପଥର ତାର ପେଟରେ ଥିଲା, ସେ ଦିଟା ପଥର ସେ ଭଲ କରିବାର ଲାଗି ଡାକ୍ତର ପାଶେ ଯାଇଥିଲା।
ହଁ ହଁ,
ଏବେ ଯେତେବେଳେ ତାର ମୁଁ ମାଟି ଖାଇବାର ଲାଗି କହିଲେ, ତାର 15ଟା ପଥର ହେଇଗଲା। ଏବେ କହ, ଏବେ ଡାକ୍ତର ପାଶେ ଗଲେ ଦିଟା ପଥର ଲାଗି ଯେତିକି ଟଙ୍କା ଖର୍ଚ୍ଚ ହବ ଅପରେସନ କରବାର ଲାଗି, ଏବେ 15ଟା ପଥର ସେମିତି ଖର୍ଚ୍ଚ, ସେତିକି ଖର୍ଚ୍ଚ ହବ କି ନାହିଁ ତୁଇ କହ? ଲାଭ ହେଇଛି କି ନାହିଁ ତୁଇ କରେ।
ଆଚ୍ଛା ମାରାଣ୍ଡି ବାବୁ, ଆଉ କ'ଣ ଅଭିଯୋଗ ରହିଛି? ଆଉ କ'ଣ ଅଭିଯୋଗ ରହିଛି?
ଆଉ କାଡ଼ା କହିମି, ତୁଇ ମୋର ଦେଖିବୁ, ଦେଖିନେ ଜାଣିବୁ। ଦେଖ ଦେଖ କ'ଣ ହେଇଛି ତ ଦେଖ ରେ।
ଦେଖା ତ କିସ ରଖିଛ।
ସରୋଜ ରେ।
ମଣି ଆଓ ହୋଡ଼ା ଦଣ୍ଡମ ବୈପାଗି ମତେ ଆନା ସୂରଜମଣି।
ଓ ଓ
ଏ ମା ନେ ଦୁପକା ଦୁପକା ନେ ମା ସୁନ୍ଦର ନେ ନେ ମା ହାଣ୍ଡିଆ ପି ହାଣ୍ଡିଆ ପି।
ହାଏ, ଏ ବୁଆ ଗୋ, ହେ ଆରେ ଏ ବୁଆ ଗୋ, ଓ ଓ
ଏ ମାରାଣ୍ଡି ମାରାଣ୍ଡି, ଆ ମୁଣ୍ଡ ଦେଖା, ମୁଣ୍ଡ ଦେଖା ତ ତୁଇ। ଏ ମାରାଣ୍ଡି, ମୁଣ୍ଡ ଦେଖ ରେ ତୁଇ। ମାରାଣ୍ଡି, ତୋର ମୁଣ୍ଡ ଦେଖା।
ଆରେ କାନ୍ଦୁଛି ରେ, ର ରେ, ତୋର କଣ କିସ ହଉଛି କିରେ?
ତୋର କିସ ହଉଛି ରେ?
ମୋର ତ କହୁଛି ମୁଣ୍ଡ ଦେଖା ମାରୁଛି ଅଲଗା ଜାଗାରେ।
ତୋର କିସ ହଉଛି?
ମୋର ପେଟରେ ଦୁଇଟା ପଥର ହେଇଛି ରେ।
ପେଟରେ ପଥର ହେଇছে, ନେ ମାଟି ଖା।
ମୁଁ ତୋର ପାଖେ କିଛି କରିମି ନାହିଁ, ମୁଁ ଡାକ୍ତର ପାଖକୁ ଯିମି ରେ।
ଡାକ୍ତର ପଛେ ଡାକ୍ତର କିସ କରିବ? ରେଣ୍ଟ ମୋର ଏନେ ବଞ୍ଚିଛେ।
ମୁଁ କରିମି ନାହିଁ ତୋର ପାଖେ।
ତୋର ସବୁ କର, ମାଟି ଖା, ପଥର ଖା, ଏ ହାଣ୍ଡିଆ ପି, ସବୁ ଖା ଖା।
ନେ ମାଟି ଖାଇମିନି, କିଛି ଖାଇମିନି, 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 ନେ ରେ, ପୁରିବିନି ରେ।
ମୁଁ ମାର ପାଶେ ପୂଜା କରେଛେ, ମୁଁ ପୂଜା କରେଛେ, ତୋର ପଥର ସବୁ କୁଆଡେ ଲିଭି ଯିବ ରେ।
ର ରେ, ର ର ରେ, ମୋର ର ରେ,
ପି ପି ହାଣ୍ଡିଆ ପି ପି ମାରାଣ୍ଡି। ହଁ, ପିଛେ ପିଛେ ହାଣ୍ଡିଆ ପିଛେ, ପେଟ କୁକୁଡ଼ା ବଳି ଦେବି।
ଆଉ ପାରିବିନି ରେ।
ନେ ମା, ତୋର ସନ୍ତାନ ପିଛେ, ତୁ ବି ହାଣ୍ଡିଆ ପି, ତୋର ପଥରକୁ ନିଭେଇ ଦେ ତାର ପେଟ ଭିତରୁ।
ର ରେ,
ମାରାଣ୍ଡି ଶୁଣ ତ, ଶେଷରେ ତୋତେ ଗୋଟେ କଥା କହୁଛେ, ଶୁଣ ତ।
ର ରେ, କରେ।
ତୁ ବିଦେଶୀ ମଦ ଆଣି କରିଦେ, ଆର୍ ସେ ବଲର କୁକୁଡ଼ା ଆଣି କରିଦେ, ମା ଶାନ୍ତ ହବ ରେ, ମା ଶାନ୍ତ ହବ।
ହଁ, ତୋତେ ମୁଁ କିଛି ଦେମିନି ରେ। ତୁ ମୋର ହାଣ୍ଡିଆ ନେଇ ନେଇକରି ମୋର ଘର ବାଡ଼ି ସବୁ ବିକି ସାରିଲିଣି। ତୋତେ କ'ଣ ମଦ ଆଣିକିରି ମୋ ମାଇକିନାକୁ ବିକିକିରି ଦେବି କିରେ? ମୁଁ ତୋତେ ଦେବି ନାହିଁ, କିଛି କିଛି ଦେବି ନାହିଁ ଆଉ।
ତୋ ଜୀବନ ସାରା ଏମିତି ପଡିଥିବୁ, ମାର ଆଶୀର୍ବାଦ ତୋତେ ମିଳିବନି। ମୁଁ ଯାଉଛି ରେ ମା ଲୋ, ଶାନ୍ତ ତୋର ପାଶେ।
ତୁଇ ମୋର କିଛି ଭଲ କରିପାରିବୁ ନାହିଁ, ମୁଁ ଜାଣିଛି।
ହେ ମା ଗୋ, ହଁ ମାରାଣ୍ଡି, ମତେ ଦବୁନି କରି ତୁ?
ତୁ ତ ଠକୁଛୁ ଖାଲି ଖାଲି କହୁଛୁ ମତେ ବିଧବା କୁକୁଡ଼ା ଦେ।
ଏ ମତେ ଦବୁନୁ?
ଦେବିନି ରେ, ଦେବିନି, ଶେଷ କଥା କହୁଛି ରେ।
ଶେଷ କଥା କରେ, ତୁ ଏମିତି ପଡି କରି ମରିବୁ ରେ, ତୁ ମରିବୁ ତୁ। ସାଇଡ ରେ, ଗୋଚରେ ଗୋଚରେ ତୁ।
ଯା ରେ ତୁଇ ଯା। ମା ଗୋ, ଏ ମା, ତୁଇ ମତେ ଭଲ କରିଦେଲୁ ମା। ମୋର ପାଖରୁ ବିଧବା କୁକୁଡ଼ା ନେଇଯାଉଛି, ବିଦେଶୀ ମଦ ନେଇଯାଉଛି, ତୋତେ କିଛି ଦଉନି। ଏବେ ତୋତେ ଆଣିକିରି ମୁଁ ଡାଇରେକ୍ଟ ଦେମି ମା, ତୁଇ ଖାଇବୁ ହେଲା। ତୁଇ ମୋର ଖାଲି ଭଲ କରିଦେଲୁ ମା, ମିଳେଇ ଦେ ମୋର ପତରଟା ମା ଗୋ, ମୋର ମାରାଙ୍ଗୁରୁ ମା।
ହଁ, ଆଚ୍ଛା, ଇଏ ବେଣ୍ଟ ରେଣ୍ଟ ବାବୁ, ହଁ, ରେଣ୍ଟ ମୁର୍ମୁ, ଆଚ୍ଛା, ଏଇସବୁ ଜିନିଷ ଯାହା ମୁଁ ଦେଖିଲି, ମାନେ ଆପଣ ଠକିବାକୁ ଲୋକମାନଙ୍କୁ ଏଇସବୁ ଉପାୟ ଅବଲମ୍ବନ କରୁଛନ୍ତି, ମଦ ମାଗୁଛନ୍ତି ଆପଣ?
ରେଣ୍ଟ ବାବୁ, ରେଣ୍ଟ ମୁର୍ମୁ। ହୁଁ, ହଁ, ମଦ ମାନେ ଆଜକାଲି କଥା ହଉଛେ, ଯେ ଯୋଉଟା ଆମର ଦେଶୀ ମଦରେ, ଦେଶୀ ମହୁଲରେ ଯୋଉଟା ଠାକୁର ଆମର ମାରମଗୁରୁ ଶାନ୍ତି ନ ପାଆନ୍ତି, ତାଙ୍କୁ ବିଦେଶୀ ଦେଲେ ଏ ମା ସେ ଶାନ୍ତି ପାଆନ୍ତି।
ଆପଣ କ'ଣ ଆପଣ ୟା ପୂର୍ବ
ଆର୍ ସେ ଦେଶୀ ପେଣ୍ଠି କୁକୁଡ଼ା ଦେଲେ ଶାନ୍ତି ପାଆନ୍ତିନି। ବରଲେ କୁକୁଡ଼ା, ବିଧବା କୁକୁଡ଼ା, ସେଟା ମୁଁ କହୁଛି, ସେଟାର ଶାନ୍ତି ହୁଅନ୍ତି ମାରାମଗୁରୁ। ଏ ବା ଏ ମା ବିଧବା ଦଡ଼ା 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 ଦେଖାଯାଏ ସେଟା ଦଡ଼ା ବିଧବା।
ମାନେ ବ୍ରଏଲର କୁକୁଡ଼ାକୁ ଆପଣ ବିଧବା କୁକୁଡ଼ା କହୁଛନ୍ତି, ହ୍ୱାଇଟ୍ ଦେଖାଯାଉଛି, ଧଳା ଯାହା ଦେଖାହବ ସବୁ ବିଧବା। ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣ ଏଇ ଯେଉଁ ସବୁ କଳା କାରନାମା କରୁଛନ୍ତି, ଲୋକଙ୍କୁ ଠକିବା, ଲୋକଙ୍କୁ ଲୁଟିବା, ଏସବୁ ଜ୍ଞାନ ଆପଣଙ୍କ ମୁଣ୍ଡକୁ କେମିତି ଆସିଲା ଏଭଳି ଗୋଟେ ଜାଗାରେ ଥାଇ?
ପଚାର ତ କହିମି। ଆମର ଗାଁରେ ଗୋଟେ ମାଇଝିର ପେଟରେ ପିଲା ଥିଲା, ସେ ପିଲା ଜନ୍ମ ହଉନଥିଲା।
ମାଇ ଝିଅ।
ମାଇଝି ମାଇଝି ମାଇକିନା ମାଇଝି।
ଆଚ୍ଛା,
ସେ ଗାଡ଼ି କରିକିରି ଅଟୋ ରିକ୍ସା କରିକିରି କହିଲେ ଡାକୁ ଡାକ୍ତରଖାନା ନେଇକରି ଯିବା।
ହୁଁ ହୁଁ
ମୋତେ ଡାକିଲେ, କହିଲେ ରେଣ୍ଟ ତୁ ଟିକେ ଚାଲ, ଗରମ ହେଉଛି, ତୁ ଫୁଙ୍କି ଫୁଙ୍କି ଯିବୁ।
ହୁଁ
ମୁଁ ସେ ଅଟୋରେ ବସିକରି ଫୁଙ୍କି ଫୁଙ୍କି ଚାଲିଲି, ଥିଲା ଭାରି ଫୁଙ୍କି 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 ଚାଲିଲି।
ଓ ଏସି ଫେସି ନଥିବ ସେ। ଆଚ୍ଛା ହଉ। ହୁଁ,
ଫୁଙ୍କି ଫୁଙ୍କି ଚାଲିବା ଭିତରେ ରାସ୍ତାରେ ଚାରିଟା ପଡ଼ିଲା, ଏମିତି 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 ଚାରିଟା ପଡ଼ିଲା, ଏମିତି ଏମିତି
ଆଇ, ତୁଇ କେମିତି ହଉଛି କି ରେ ମୋର ବିନ୍ଧୁଛି।
ଆପଣ ଟିକେ ହଲନ୍ତୁନି, ତାଙ୍କର ସିଆଡ଼େ ହଲିଯିବ, ସବୁ ଦୋହଲିଯିବ। ଆପଣ ନର୍ମାଲ ହେଇକି ବସନ୍ତୁ ଟିକେ।
ଏମିତି ଏମିତି।
ସେଇଟା ମାନେ ହମ୍ପସ ନା କ'ଣ, ଏ ଯୋଉ କୁଦ ଭଳିଆ ହେଇଥିବ।
ହଁ, ହମ୍ପସ୍ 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 ପଡ଼ିଲା, ଚାରିଟା ପଡ଼ିଲା।
ଆଗକୁ କୁହନ୍ତୁ, ଆଗକୁ କୁହନ୍ତୁ।
ଏମିତି ଫୁଙ୍କିବା ଭିତରେ ସେ ତିନିଟା ହମ୍ପସ ପରେ ସେ ହମ୍ପସ ପ୍ରେସରରେ ସେ ମାଇଝି ତାର ଜନ୍ମ କରିଦେଲା,
ମାନେ ପିଲା ଜନ୍ମ ହେଇଗଲା ଏ ଯୋଉ ହମ୍ପସ ଉପରେ ପଡ଼ିକି।
ଛୁଆ ଜନ୍ମ ହେଇଗଲା ତାର। ସେ ଦିନଠାରୁ ମୋତେ ସବୁ ଭାବିଛନ୍ ଏ ରେଣ୍ଟ ମୁର୍ମୁ ଫୁଙ୍କିଲେ ଝାଡ଼ା ଫୁଙ୍କ କରିକି ଭଲ କରିଦଉଛି, ପିଲା ଜନ୍ମ କରିଦଉଛି, ଏମିତି ମୋତେ ଭାବିଲେ।
ଓ ଆପଣ ଯୋଉ
ସେଦିନ ଠାରୁ ମୁଁ ଭାରି ଫେମସ୍,
ତାପରେ ଆପଣ ଫୁଙ୍କିବା ଆରମ୍ଭ କରିଦେଲେ, ଫୁଙ୍କିକି ଲୋକଙ୍କୁ ଲୁଟିବା ବି ଆରମ୍ଭ କରିଦେଲେ।
ଫୁଙ୍କିବା ଆରମ୍ଭ କଲି।
ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ସମ୍ମୁଖରେ ଯାହା ଘଟିଲା ଦେଖିଥିବେ। ଆମେ ଆଶା କରୁଛୁ ଓ ବିଶ୍ୱାସ ମଧ୍ୟ କରୁଛୁ, ବିକଳ ଟିଭି ତରଫରୁ ଆପଣଙ୍କୁ ଅନୁରୋଧ ମଧ୍ୟ କରୁଛୁ ଯେ ଏଭଳି ଅନ୍ଧବିଶ୍ୱାସକୁ ଆପଣ କେବେ ହେଲେ ପ୍ରୋତ୍ସାହନ ଦିଅନ୍ତୁ ନାହିଁ କି ବିଶ୍ୱାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆମ ପାଖରେ ଏବେ ଆସି ପହଞ୍ଚିଛି ଏକ ରୋମାଞ୍ଚକର ଖବର। ଜଣେ ପୁରୁଷ, ଜଣେ ଲୋକ ଯିଏକି ବାରମ୍ବାର ଚେଷ୍ଟା କରି ବିବାହରେ ବିଫଳ ହୋଇଛନ୍ତି, ତାଙ୍କୁ ଆମେ ଷ୍ଟୁଡ଼ିଓକୁ ନିମନ୍ତ୍ରଣ କରିଛୁ। ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା ଘଟଣାର ସତ୍ୟାସତ୍ୟ କ'ଣ। ଆଚ୍ଛା, ଆପଣଙ୍କ ନାଁଟା
ଆଜ୍ଞା, ମୋ ନାଁ ଡକ୍ଟର ବାଇଧର।
କ'ଣ ଆଉଥରେ?
କ'ଣ ଡକ୍ଟର ବାଇଧର।
ଆଜ୍ଞା, ଆଗରେ ତ କ'ଣ ଅଛି ଶୁଭୁନି, ବାଇଧର ବୋଲି ଶୁଭୁଛି। ବାଇଧର ବାବୁ ଆମେ ଡାକିବୁ। ଆପଣ ଟିକେ ମନ ଖୁସିରେ କଥା ହୁଅନ୍ତୁ, କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଦୁଃଖ କ'ଣ କହିବି, ମୋ ଜୀବନର ଦୁଃଖ ପରମାନେଣ୍ଟ, ସୁଖ ଟେମ୍ପୋରାରୀ। ଦେଲ ଟିକେ ହାତଟା ଟିକେ ଦେଲ।
ଆରେ ଇଏ, ଆରେ
ମୋ ଜୀବନ ହାତକୁ ଦି ହାତ ନେଲା ପର୍ଯ୍ୟନ୍ତ ଖୁସି ନାହିଁ।
ଆରେ
ଛାଡ଼ ମୋ ହାତ। କେଡ଼େ ବେହିଆ ଲୋକଟେ କି ଆଉ ମୋ ହାତକୁ ଧରି ପକଉଛନ୍ତି। ଏଭଳିଆ ଲୋକକୁ ତ କେହି ବାହା ହେବା ଉଚିତ ନୁହଁ।
ମ୍ୟାଡ଼ାମ,
ମୋ ଛୁଆଟା ଜୀବନ ଏଇନା ନଷ୍ଟ ହେଇଯାଇଥାନ୍ତା। ମୋ ଛୁଆ ଲୋ, ମୋ ଛୁଆ ଲୋ, ମୋ ଛୁଆ ଲୋ, ମୋ ଛୁଆ ଲୋ।
ଆପଣ କେମିତି, ଆପଣ ସଂଯତ ହେଇକି ବସନ୍ତୁ ଟିକେ।
ଭୁଲରେ ପଳେଇଲା।
ଆପଣ ବସନ୍ତୁ। ଓ ଆପଣ ବସନ୍ତୁ।
ଏଇଭଳିଆ ଟାଉଟରି ମାନେ ଶିଶୁପାଳ ହେଇକି ଫେରନ୍ତି।
ହଉ ହଉ ମ୍ୟାଡ଼ାମ, ଆପଣ ଟିକେ କୁଲ ହୁଅନ୍ତୁ।
ଛୁଆ
ଆଚ୍ଛା ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆମେ ଆଗକୁ କଥା ଆଗକୁ ବଢ଼େଇବା। ଆଚ୍ଛା, ଏବେ ଆମେ ଯିବା ମ୍ୟାଡ଼ାମଙ୍କ ପାଖକୁ। ଆଚ୍ଛା ମ୍ୟାଡ଼ାମ, ଦୟାକରି ଟିକେ କୁହନ୍ତୁ ପ୍ରକୃତରେ ଘଟଣାଟା କ'ଣ?
ଏଇ ଅଭଦ୍ରଟା, ଏଇ ଟାଉଟରଟା ପାଇଁ ମୋ ଜୀବନର ଏତେ ବଡ଼ ଗୋଟେ ଦୁର୍ଘଟଣା ହବାରୁ ବଞ୍ଚିଗଲା।
ମୋ ଛୁଆ କାନ୍ଦନା ଲୋ, ମୋ ଛୁଆ।
ଆପଣ ବସ, ଆପଣ ତ ହଲୁଛନ୍ତି କ'ଣ ପାଇଁ? ଆପଣ ବସନ୍ତୁ।
ବସ୍ ଯିବା ଆସିବା କରେ ତ ରହିଯାଇଛି। ଆଉ
ଆପଣ ବସ୍ରେ ଯିବା ଆସିବା କରନ୍ତୁ ମାନେ କ'ଣ ବୁଝିହେଲା?
କ'ଣ କଣ୍ଡକ୍ଟର?
ଆପଣ କଣ୍ଡକ୍ଟର? ଆପଣ ଦୟାକରି ବସନ୍ତୁ, ବସନ୍ତୁ। ଆପଣ ବସ୍ରେ ଗଲାବେଳେ ହଲିବେ, ଏଠି ବସନ୍ତୁ।
କେଡ଼େ ଠକ ଲୋକଟା।
ମ୍ୟାଡ଼ାମ, ଆପଣ କୁହନ୍ତୁ କ'ଣ ଘଟଣାଟା ଆପଣଙ୍କ ସାଙ୍ଗରେ ଘଟିଲା?
ଦେଖନ୍ତୁ ଆଜ୍ଞା, ଏଡ଼େ ବଡ଼ ଠକ, ଆମକୁ କହିଲା ମୁଁ ଡକ୍ଟର।
ମୁଁ ଡକ୍ଟର ବୋଲି କହିନି। ମୋତେ ପଚାରିଲେ କ'ଣ କରନ୍ତି, ମୁଁ କହିଲି ମୁଁ ଡକ୍ଟର ଅଛି ବୋଲି। ସେ ବୁଝିଲେ କ'ଣ କାଟି ଦେଇକି ଡକ୍ଟର ଅଛି ବୋଲି।
ଓ
ଦି ଚାରି ଥର ଡକ୍ଟର ଡକ୍ଟର କହିଲେ। ମୁଁ କହିଲି ଖାଲି ଡକ୍ଟର ଡକ୍ଟର ହଉଛୁ,
ଆପଣ ଆଉ ଆଗକୁ ଯିବ ନା ରହିଯିବ ଏଠି?
କଣ୍ଡକ୍ଟର ବାହା ହେବିନି।
ଆଚ୍ଛା ହଉ, ଠିକ୍ ଅଛି, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ, ପୁଣି ତାପରେ କହିବେ। ଆଚ୍ଛା, ତାହେଲେ ଏଠୁ ଜଣାପଡ଼ୁଛି ମୋଟାମୋଟି ଉପରେ କଥା, ଆପଣ ଜଣେ କଣ୍ଡକ୍ଟର, ଆପଣଙ୍କର ଟିକେ ପାଟି ସମସ୍ୟା ଅଛି ବୋଲି ଆପଣଙ୍କୁ ସିଏ ବୁଝିଛନ୍ତି ଡକ୍ଟର।
ଆଜ୍ଞା,
ନାଇଁ ମ, କିଛି ଅସୁବିଧା ନାହିଁ।
ଆଉ
ଆମେ ଯେତେବେଳେ ପଚାରିବୁ ଏମିତି କାହିଁକି କଥାଟା ଶୁଭୁଛି, ଇଏ କହିବେ ନା ନା ନେଟୱାର୍କ ପାଉନି।
ହଁ, ଓ ଫୋନରେ।
ହଁ ପରା।
ଆଚ୍ଛା, ଆପଣ ତାଙ୍କୁ କେବେ ପଚାରିନାହାନ୍ତି ଆପଣ କେଉଁଠି ଡକ୍ଟର ଅଛନ୍ତି? କିଛି ତଲାସି କରିନାହାନ୍ତି ଆପଣ?
ଇଏ ତ ମତେ କହିଲେ କି ଜେଣ୍ଟସର ଡକ୍ଟର ଅଛନ୍ତି ବୋଲି। ମମି,
ମୋ ଛୁଆ ଲୋ, ମୋ ଛୁଆ ଲୋ, କାନ୍ଦନା।
ଟୋଟାଲି ଭୁଲ।
ମାନେ
ମୁଁ ଏକଥା କହିନି। ମୋ ଗାଡ଼ି ଯାଏ ଜେମ୍ସ ଦେଇକି, ସେଇ କଥା କହିଲି।
ମାନେ ଆପଣ ଯେଉଁ ବସ୍ରେ ବସନ୍ତୁ ଆପଣ ଯେଉଁ ବସ୍ରେ କଣ୍ଡକ୍ଟର ଥିଲେ ସେ ବସ୍ଟା ଜେମ୍ସ ବାଟ ଦେଇକି ଯାଏ।
ଆଜ୍ଞା।
ଆଉ ଏ ତାଙ୍କର ଯେଉଁ ଭୁଲ ବୁଝାମଣା ତାର ସୁଯୋଗ ଆପଣ ହାତ ଛଡ଼ା କଲେ ନାହିଁ, ଆଉ ଆପଣଙ୍କ ହାତ ସିଏ ଛାଡ଼ିଦେଲେ।
ଖାଲି ସେତିକି ନୁହେଁ ଆଜ୍ଞା, ଖୋବ ବି ଖାଇଛି।
ଠିକ ହେଇଛି।
ଆଚ୍ଛା ବାଇଧର ବାବୁ, ଗୋଟେ କଥା କୁହନ୍ତୁ, ଏ କେସ୍ରେ ସିନା ଏଇଆ ପ୍ରୋବ୍ଲେମ୍ ହେଲା, ଆ ପୂର୍ବରୁ ଯେଉଁ ଆପଣ ବିବାହ ନ କରିପାରି ଯେଉଁ ଫେରି ଆସିଛନ୍ତି ସେଗୁଡ଼ାର କାରଣ କ'ଣ?
ଆଜ୍ଞା। ଆଜ୍ଞା, ମୁଁ ଆଗରୁ ଟ୍ରାକ୍ଟର ଚଲାଉଥିଲି। ମୁଁ
ମାନେ
ଖନାକୁ ସେ ଅର୍ଦ୍ଧ କାଲୁଣି।
ଠିକ ହେଇଥାନ୍ତା।
ମୋତେ କହିଲା କ'ଣ କରନ୍ତି? ମୁଁ କହିଲି ମୁଁ ଆଜ୍ଞା ଟ୍ରାକ୍ଟର ଚଲାଉଛି।
ଆଚ୍ଛା,
ତାକୁ ଶୁଭିଲା ମୁଁ ଡିରେକ୍ଟର ଅଛି।
ଓହୋ, ଆପଣ କହିଲେ ଟ୍ରାକ୍ଟର ଚଲାଉଛି, ତାଙ୍କୁ ଶୁଭିଲା ମୁଁ ଡାଇରେକ୍ଟର ଅଛି। ବଢ଼ିଆ। ତାପରେ
ତାପରେ ବାହାଘର ଦିନ ମୋତେ କହୁଛି ହିରୋଇନ ରିୟାକୁ ଡାକିବା ଆମ ବାହାଘର।
ରିୟାଟା କ'ଣ ଏମିତି ଆପଣ ବସିକି କୁହନ୍ତୁ। ହଁ ହଁ
ହଁ, ଡାକୁଲୁ ବଡ଼ା ମା।
ମୁଁ କହିଲି ରିୟା କଥା ଛାଡ଼, ତାଙ୍କ ଆସିଷ୍ଟାଣ୍ଟ ଆସିବ କି ନାହିଁ ମୋର ଡାଉଟ୍।
ହଁ, ଆପଣ ଜାଣିଗଲେ ଯେ ରିୟା କ'ଣ ତାଙ୍କର ଆସିଷ୍ଟାଣ୍ଟ ବି ଆପଣଙ୍କ ବାହାଘରକୁ ଆସିବେ ନାହିଁ। ତାପରେ କ'ଣ ହେଲା, ଆପଣ କ'ଣ କହିକି ବୁଝେଇଲେ?
ବୁଝେଇବି କ'ଣ, ଡେଜିଗ୍ନେସନ୍ ନେଇ ରିଟର୍ଣ୍ଣ କଲି। ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ମୋ ଲାଇଫ୍ର।
କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉନି, ସବୁ ତ ଅଣ୍ଡରଷ୍ଟାଣ୍ଡିଂରେ ହଉଛି।
ବୁଝିଲେ ସାର୍, ଆଉ ଗୋଟେ ମିନିଟ୍ ଯଦି ଟିକେ ଲେଟ୍ ହେଇଥାନ୍ତା ନା, ଏ ସିନ୍ଦୁରଟା ଦେଇକି ମତେ ବର୍ବାଦ କରିଦେଇଥାନ୍ତା। ମମି, ଦେଖ, ସେଇଠି ବି ସାହସ କରୁଛି।
ବାଇଧର ବାବୁ, ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ।
ମୋ ଛୁଆ ଲୋ, ମୋ ଛୁଆ ଲୋ।
ଆଚ୍ଛା ହଉ ହଉ ମ୍ୟାଡ଼ାମ, ତାପରେ କ'ଣ ହେଲା ଯେ ଅଟକିଗଲା, ଆପଣ ସିନ୍ଦୁର ପିନ୍ଧି ପାରିଲେନି?
ସେ ଠିକ ସିନ୍ଦୁର ପିନ୍ଧେଇବା ଟାଇମରେ ହିଁ ଆମର ଜଣେ ବନ୍ଧୁବାନ୍ଧବ ଆସିଥିଲେ, ଆଉ ସେ ଜାଣିନଥିଲେ ଯେ ତାଙ୍କରି ଗାଁ ଲୋକ ସେ ବୋଲି।
ହଁ, ଆଚ୍ଛା ଆଚ୍ଛା,
ଦଉଥିଲି, ମୋତେ ଆସି ପଚାରିଲେ, ବାଇଧର, ଜୟଶ୍ରୀ ବସ୍ ଛାଡ଼ି କ'ଣ ଡାଇନାର ଏବେ ରହିଲୁଣି?
ହଁ, ଆଚ୍ଛା,
ମୁଁ କହିଲି ପଇସା ଯୋଉଠି କଣ୍ଡକ୍ଟର ବାଇଧର ସେଇଠି।
ବାଇଧର ସେଇଠି। ଆଚ୍ଛା,
ମା ଝିଅଙ୍କ ଫସର ଫାଟିଲା।
ଖାଲି ଏତିକି ନୁହେଁ ସାର୍, ଏଇଠି ଆମେ ଜାଣିଲୁ ଏ ଖାଲି କଣ୍ଡକ୍ଟର ନୁହେଁ, ଏଟା ଖନାଟା ବି।
ଆଉ
ତୁ ପେଚିରି ମୁଇଁ
ବାଇଧର ବାବୁ ଆପଣ
ମମି ମତେ ପେଚିରି ମୁଇଁ କହୁଛି।
ଡକ୍ଟରକୁ ବାହା ହେବା କଥା ଛାଡ଼,
କଣ କହିଲୁ
କମ୍ପାଉଣ୍ଡରକୁ ବି ବାହା ହେଇପାରିବନି।
ତୁ? କଣ କହିଲୁ?
ନା ନା, ଆପଣ ବସ,
ମୁଁ ନା ନା ନା, ଶୁଣନ୍ତୁ, ମୁଁ ନ ଖାଇ
ଝିଅକୁ ବାହା ହେବି, ମା ଉଠି ପଡୁଛି।
ନା ନା, ଆପଣ ବସନ୍ତୁ, ବାଇଧର ବସନ୍ତୁ।
ଝିଅ ବସିବି କ'ଣ କଣ୍ଡକ୍ଟର?
ନା ନା, କଣ୍ଡକ୍ଟର ଆପଣ ବସରେ ହଲିବେ, ଏଠି ଏଟା ଷ୍ଟୁଡିଓଟା ଆଜ୍ଞା, ଆପଣ ବସିବେ।
I I I, ଶୁଣନ୍ତୁ, ମୁଁ ନ ଖାଇ ନ ଖାଇକି ମୋ ଡାଲା ବାଜୁଛି, ମୋ ଝିଅକୁ ଟିକେ ମୁଁ ହୃଷ୍ଟପୃଷ୍ଟ କରିଛି, ମୋ ସାମ୍ନାରେ ସିଏ ମୋ ଝିଅକୁ ପେଚିରି କହିଦବ?
ନା ନା, ସେଟା ଜଣା ପଡୁଛି।
ଆଲୋ ଲୋ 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 ଲୋ।
ମୁଁ କଣ୍ଡକ୍ଟର ଅଛି, ଠିକ ଅଛି।
ଦେଖିଲେ ସାର୍, ପୁଣି ଡକ୍ଟର।
ହଁ, ଯା ମାଠୁ।
ଓଫ୍,
ମୋ ଛୁଆଟା କେତେ କାନ୍ଦିଲା ଲୋ ମୋ ଛୁଆ।
ହାୟ ରେ କପାଳ, ଇଏ ଏମିତି ରହିବ ଜୀବନ ସାରା ହେଇକି ଶିଶୁପାଳ। ଯାହା ହଉ ମ୍ୟାଡ଼ାମ୍, ଆପଣ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାନ୍ତୁ ଯେ ଆପଣ ଦୁଇ ଜଣ ଇଏ କ'ଣ ତା ନା ବାଇଧର ତାଠୁ ବଞ୍ଚି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ମୁଁ ଏବଂ ବିକଳ ଟିଭିର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କର କୌଣସି ବିବାହ କରିବାର ଅଛି, ନିଜେ ହୁଅନ୍ତୁ ବା ନିଜ ଛୁଆମାନଙ୍କର ହୁଅନ୍ତୁ, ଯେତେବେଳେ ବିବାହ କରିବେ ନିଶ୍ଚିତ ଭାବରେ ଦେଖି ପରଖି କରିବେ, ନହେଲେ ଏଭଳି ବାଇଧରଙ୍କ ହାବୁଡ଼ରେ ଆପଣ କେତେବେଳେ ବି ପଡ଼ିଯାଇପାରନ୍ତି। ତେବେ ଆଜିର ଏପିସୋଡ଼କୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ବିକଳି, I mean ଆଉ କିଛି ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।